ସାଦର ପ୍ରଣାମ। ବୁଦ୍ଧିବାଦର ପରାକାଷ୍ଠାକୁ ପାର କରିଲା ପରେ ଭକ୍ତିବାଦର ତଥା ଶ୍ରଦ୍ଧା ବର୍ଦ୍ଧନର ଏକ ମହାନ ଶାନ୍ତିପୂର୍ଣ୍ଣ ଲହରୀ ଆସିବ ଏବଂ ଯୁଗ ପରିବର୍ତ୍ତନ ହୋଇକରି ରହିବ। ନୋଷ୍ଟ୍ରାଡେମସ୍। ପୁସ୍ତକର ନାମ ଏକବିଂଶ ଶତାବ୍ଦୀ ବନାମ ଉଜ୍ଜଳ ଭବିଷ୍ୟ, ଭାଗ 1। ପୁସ୍ତକର ପରିଚୟ। ଅତୀତରେ ବିଜ୍ଞାନ ଏବଂ ବୁଦ୍ଧିବାଦ ମଣିଷକୁ ଅନେକ ଅସାଧାରଣ ସୁବିଧା ଯୋଗାଇ ଦେଇଛି। କିନ୍ତୁ ସୁବିଧା ବୃଦ୍ଧିର ଉତ୍ସାହ ସଙ୍ଗେ ସଙ୍ଗେ ସେ ଏହାର ମର୍ଯ୍ୟାଦାହୀନ ବ୍ୟବହାରର ପ୍ରତିକ୍ରିୟା ଏପରି ସଙ୍କଟ ସୃଷ୍ଟି କରିଛି, ଯଦି ଏହାର ସମାଧାନ ନ ହୁଏ ତେବେ ସର୍ବନାଶ ହେବା ସୁନିଶ୍ଚିତ, ଏହା ମାନିବାକୁ ହେବ। ଏହି ବ୍ରହ୍ମାଣ୍ଡର ମଧ୍ୟ ଜଣେ ନିୟନ୍ତା ଅଛନ୍ତି। ସେ ତାଙ୍କର ସମୁଦାୟ କଳାକୃତି ସଂଗ୍ରହ କରି ଏହି ପୃଥିବୀ ଏବଂ ଏହାର ବ୍ୟବସ୍ଥାକୁ ଚଳାଇବା ପାଇଁ ମଣିଷକୁ ସୃଷ୍ଟି କରିଛନ୍ତି। ସେ କେବେହେଲେ ଏହାର ବିନାଶ ଦେଖି ପାରିବେ ନାହିଁ। ବିନାଶକୁ ନଷ୍ଟ କରି ସୃଷ୍ଟି ପୁନଃସ୍ଥାପିତ ହେବା ଉଚିତ ବୋଲି ନିୟନ୍ତା ସାମୂହିକ ଭାବରେ ନିଷ୍ପତ୍ତି ନେଇଛନ୍ତି। ଏହି ଅବଧି ମଧ୍ୟରେ ପ୍ରତ୍ୟେକ ବିଚାରଶୀଳ, ଭାବନାଶୀଳ, ପ୍ରତିଭାବାନ ବ୍ୟକ୍ତିଙ୍କୁ ଏପରି ଭୂମିକା ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ, ଯାହାଦ୍ୱାରା ସେ ଅସାଧାରଣ ଶ୍ରେୟ, ସୌଭାଗ୍ୟର ଅଧିକାରୀ ହେବ। ଏକବିଂଶ ଶତାବ୍ଦୀ ବନାମ ଉଜ୍ଜଳ ଭବିଷ୍ୟତ ଉପସ୍ଥାପିତ ପୁସ୍ତକରେ କୁହାଯାଇଛି ଯେ ଆଗାମୀ ସମୟ ଅତ୍ୟନ୍ତ ଉଜ୍ଜ୍ୱଳ ଅଟେ। ଏକବିଂଶ ଶତାବ୍ଦୀର ଅବତରଣ ପାଇଁ କ'ଣ କ'ଣ ଆଶା ଅଛି, ଏହା ଉକ୍ତ ପୁସ୍ତକରେ ଉଲ୍ଲେଖ କରାଯାଇଛି। ପୁସ୍ତକର ସଦ୍ବାକ୍ୟ। ମହର୍ଷି ଅରବିନ୍ଦ କହିଛନ୍ତି, ଯେତେବେଳେ ଉତ୍ସୃଙ୍ଖଳା ଅଧିକ ବଢ଼ି ନିଜର ସୀମା ଅତିକ୍ରମ କରିଯାଏ, ତେବେ ଆତ୍ମବଳ ସମ୍ପନ୍ନ ବ୍ୟକ୍ତିଙ୍କଠାରେ ଅତି ମାନବୀୟ ଚେତନାର ଜାଗରଣ ହୋଇଥାଏ। ଏହି ସାମୂହିକ ଚେତନାର ନାମ ହିଁ ଅବତାର ପ୍ରକ୍ରିୟା ଅଟେ। ସୁବିଧାଗୁଡ଼ିକ ନିଃସନ୍ଦେହ ଭାବରେ ବଢ଼ିଯାଏ, କିନ୍ତୁ ଏହା ବଦଳରେ ଜୀବନୀ ଶକ୍ତିଠାରୁ ଆରମ୍ଭ କରି ଶାଳୀନତା ପର୍ଯ୍ୟନ୍ତ ସଭିଙ୍କର ପୂର୍ଣ୍ଣ ଅପହରଣ ହୋଇ ଯାଇଥାଏ। ଶରୀର ଏବଂ ମନର ବିକୃତିକୁ ଲୁଚାଇବା ପାଇଁ ବାହ୍ୟ ସାଜସଜ୍ଜାର ବୃଦ୍ଧି ମଣିଷକୁ ବିଳାସପୂର୍ଣ୍ଣ, ଅଳସୁଆ, ଅପବ୍ୟୟୀ ଏବଂ ଅହଙ୍କାରୀ କରି ଏକ ନୂତନ ପ୍ରକାରର ସଙ୍କଟ ସୃଷ୍ଟି କରୁଛି। ଅବାଞ୍ଛିତ ପରିବେଶ ବର୍ତ୍ତମାନ ଶେଷ ହେବାକୁ ଯାଉଛି ଏବଂ ଏହାର ସ୍ଥାନ ପ୍ରକୃତ ଅର୍ଥରେ ପ୍ରଗତିଶୀଳତା ଗ୍ରହଣ କରିବ। ରାମରାଜ୍ୟର ପ୍ରତିଷ୍ଠା ମଧ୍ୟ ଲଙ୍କା ଦହନ ସହ ଜଡ଼ିତ ଥିଲା। ଏଥର ମଧ୍ୟ ଏହା ଘଟିବାକୁ ଯାଉଛି। ମନୁଷ୍ୟର ଭଲମନ୍ଦ କର୍ମଗୁଡ଼ିକ ଅଦୃଶ୍ୟ ଜଗତର ବାତାବରଣକୁ ପ୍ରଭାବିତ କରିଥାଏ ଏବଂ ସେଠାରୁ ସେହି ଅନୁରୂପ ପରିସ୍ଥିତି ନେଇ ଆସିଥାଏ। ତାହାରି ପ୍ରତିଫଳରେ ସୁଖ ଓ ଦୁଃଖ ଭାବେ ପ୍ରତିଫଳିତ ହୋଇଥାଏ। ପୁସ୍ତକର କିଛି ମୁଖ୍ୟ ବିନ୍ଦୁ। କିଂକର୍ତ୍ତବ୍ୟବିମୂଢ଼ ଭଳି ସ୍ଥିତି, ଚାରିଆଡ଼େ ବିଚଳିତ ଭାବ, ରୋଗ ଏବଂ ଅସ୍ଥିରତା। ଯଦି ସଦୁପଯୋଗ ବନ୍ଦ ହୋଇଯାଏ, ତେବେ ପରିବର୍ତ୍ତନ ସମ୍ଭବ କି? ସୁନିୟୋଜନର ସଠିକ ଫଳାଫଳ, ଶୀଘ୍ର ପରିବର୍ତ୍ତନ ହେଉଥିବା ପରୋକ୍ଷର ପ୍ରବାହ, ଯୁଗ ପରିବର୍ତ୍ତନର ଏହି ସମୟ କାହିଁକି? ଏକବିଂଶ ଶତାବ୍ଦୀ ଭବିଷ୍ୟବକ୍ତାଙ୍କ ଅଭିମତ। ଲେଖକଙ୍କ ବିଷୟରେ ପରମପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱତନ୍ତ୍ରତା ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ 3200ରୁ ଅଧିକ ପୁସ୍ତକର ରଚୟିତା ଅଟନ୍ତି। ଧନ୍ୟବାଦ।